ପ୍ରିୟମାନେ, ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ଆଜି ମୁଁ ବହୁତ ଖୁସି, କାରଣ ଗତକାଲି ରାତ୍ରରେ ମୁଁ ଜଣେ ଭାଇଙ୍କୁ ପ୍ରଭୁଙ୍କର ସତ୍ୟ ସୁସମାଚାର ମୁଁ ସେୟାର କଲି। ଆଉ ଗତକାଲି ତାଙ୍କୁ ମୁଁ ସୁସମାଚାର କହିଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ। ସେ ହୁଏତ କେବେ ଜାଣିନଥିବେ ଆଉ ଶୁଣିନଥିବେ ଆଉ କେବେ ଭାବି ବି ନଥିବେ ଯେ ମୁଁ ତାଙ୍କ ବିଷୟରେ ଶୁଣିବି ବୋଲିକି। ପ୍ରଭୁଙ୍କୁ ଧନ୍ୟବାଦ, ଯଦ୍ୟପି ସେ କେତୋଟି ବିଷୟରେ ସେ ଯେ ସନ୍ଦେହ, ପୁଣି କେତୋଟି ବିଷୟକୁ ସେ ବିଶ୍ୱାସର ମତ ନ ରଖି ଆଉ ସେ ତାଙ୍କରି ବିଶ୍ୱାସ ଯାହାକି ସେ ବୁଝିଲା ପ୍ରକାରେ ଆଉ କହୁଥିବା ବିଷୟ ଅନେକ କ୍ଷେତ୍ରରେ ମୁଁ ଅନୁଭବ କଲି। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଯେ ତାଙ୍କୁ କହିବା ନିମନ୍ତେ ଆଉ ମୋତେ ବି ପ୍ରଭୁ ସୁଯୋଗ ଦେଲେ ଆଉ ତାଙ୍କୁ ମୁଁ କହିପାରିଲି ଆଉ ସେୟାରିଂ କଲି। ସେୟାରିଂ କଲା ପରେ ଆଉ ସେ ଶୁଣିଲେ, ପୁଣି ଆଉ ଥରେ ଏଇ ବିଷୟରେ ଆମେ ତର୍ଜମା କରିବା ବୋଲି ସେ ମୋତେ କଥା ଦେଲେ। ତେବେ ମୁଁ ଏବେ ବି ବସି ପ୍ରାର୍ଥନା କରୁଥିଲି ତାଙ୍କ ବିଷୟରେ, ଆଉ ପ୍ରଭୁ, ତାଙ୍କୁ ତୁମରି ସତ୍ୟ ସୁସମାଚାର ଆଉ ତୁମରି ବିଷୟରେ ଜାଣିବା ପାଇଁ ତୁମେ ସାହାଯ୍ୟ କଲ। ହଁ ପ୍ରିୟମାନେ, ଆଜି ଅନେକ ଲୋକ ଅଛନ୍ତି, ସେମାନେ ଜାଣିନାହାନ୍ତି, ଶୁଣିନାହାନ୍ତି ପ୍ରକୃତ ସତ୍ୟ କଥା ଆଉ ପରିତ୍ରାଣର କଥା, ସୁସମାଚାର। ତେଣୁ ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ତାହେଲେ ଆଗାମୀ ସମୟମାନଙ୍କରେ ମୁଁ ଯେତେ ଲୋକଙ୍କ ନିକଟକୁ ଯିବି ଆଉ କେମିତି କାହାକୁ କି ପ୍ରକାର ମୁଁ ପ୍ରଭୁଙ୍କର ସତ୍ୟ ସୁସମାଚାର ପ୍ରଚାର କଲି, ସେ ବିଷୟରେ ଆପଣମାନଙ୍କୁ ମୁଁ ଅବଗତ କରାଇବି। ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଯେପରି ସୁସ୍ଥ ସବଳ ଶରୀରରେ ଆଉ ବୋଝଗ୍ରସ୍ତ ହୋଇ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତାରେ ପ୍ରଭୁଙ୍କର ସତ୍ୟତାକୁ ନେଇ ଅନେକଙ୍କ ନିକଟରେ ପହଞ୍ଚି ପାରିବି। ସେମାନେ ଜ୍ଞାନୀ ହୁଅନ୍ତୁ ବା ସେମାନେ ଯେକୌଣସି କ୍ୟାଟାଗୋରୀର ଲୋକ ହୁଅନ୍ତୁ, ପ୍ରଭୁ ମୋତେ ଦେଇଥିବା ସେଇ ବୁଦ୍ଧି ଜ୍ଞାନ ଅନୁସାରେ ମୁଁ ଯେପରି ତାହାଙ୍କୁ ଆଉ ସେମାନଙ୍କୁ କହିପାରିବି। ତେବେ ପ୍ରାର୍ଥନା କରନ୍ତୁ, ମୁଁ ଯେପରି ଅନେକଙ୍କୁ ପ୍ରଭୁଙ୍କର ସତ୍ୟତା ସୁସମାଚାର ଦେଇପାରିବି ଆଉ ଅନେକ ଯେପରି ସତ୍ୟ ସୁସମାଚାର ଶୁଣି ବିଶ୍ୱାସ କରିବେ। ହଁ ପ୍ରିୟମାନେ, ଆମେ ପ୍ରଭୁଙ୍କର ସୁସମାଚାରକୁ ଯଦି ଠିକ୍ ଭାବରେ ଉପସ୍ଥାପନ କରିବା ନାହିଁ, ତାହେଲେ ଗୋଟିଏ ପାପୀ ମନ ଫେରଣ କରିପାରିବ ନାହିଁ ବା ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ସେ ଗ୍ରହଣ କରିପାରିବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେବଳ ମସ୍ତିଷ୍କରେ ହିଁ ସେ ରଖିବ। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଆସିଥିଲେ, ମରିଗଲେ, ହଁ, ଖ୍ରୀଷ୍ଟିଆନମାନଙ୍କର ପ୍ରଭୁ, ଆଉ ସେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, କରିବେ, ବାସ୍ ଏତିକି ବିଷୟ ସେମାନେ ଜାଣିବେ। କିନ୍ତୁ ଜଣେ ଜାଣିବାର ଅଛି ଯେ ମୁଁ ପାପୀ ଆଉ ମୁଁ ପାପ କରୁଥିବାରୁ ଆଜି ମୋର ଅବସ୍ଥା, ମନୁଷ୍ୟର ଅବସ୍ଥା ବର୍ତ୍ତମାନ କ'ଣ ଆଉ ମୋର ଅବସ୍ଥା କ'ଣ ଅଟେ। ତାପରେ ଏହି ପାପରୁ ଯଦି ମୁକ୍ତି ପାଇବାର ଅଛି, ତାହେଲେ ମୋତେ କ'ଣ କରିବାକୁ ହେବ ଆଉ କ'ଣ ସେଇ ମାଧ୍ୟମ ବା କ'ଣ ସେଇ ଉପାୟ ସେଇ ପାପର ସମାଧାନ ପାଇଁ ଆଉ ଏ ପାପର ଦାଗକୁ ପ୍ରଭୁ ସଫା କରିବା ପାଇଁ କ'ଣ କରିଥିଲେ? କିଏ ସେ ପ୍ରଭୁ? କାହିଁକି ସେ କାଲବରୀ କ୍ରୁଶ ଉପରେ ହତ ହେଲେ? କାହିଁକି ସେ ମୃତ୍ୟୁବରଣ କଲେ? କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତର ନର ରୂପ ଧରିକି ଆସିଲେ ଆଉ କାହିଁକି ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ ଆଉ ସେ ପ୍ରତିଜ୍ଞା କରିଛନ୍ତି ସେ ଆସି ନେଇଯିବେ? ଏଇ ଯେତେ ସବୁ ପ୍ରଶ୍ନ ଗୁଡ଼ାକ ଅଛି, ଏସବୁ ପ୍ରଶ୍ନକୁ ଗଭୀର ଭାବେ ଆଉ ଗମ୍ଭୀର ଭାବେ ଆଉ ସେ ଖୋଜିବାର ଅଛି ଅନେକ ତାର ସନ୍ଦେହ ଗୁଡ଼ାକ। ତାପରେ ସତ୍ୟତାରେ ସେ ଆଗକୁ ବଢ଼ିବାର ଅଛି ଆଉ ସେ ସତ୍ୟ ସୁସମାଚାର ହିଁ ତାହାକୁ ପାପରୁ ମୁକ୍ତ କରେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ପ୍ରେମର ବଳିଦାନ, ଏ ବିଷୟ ଯଦି ଜଣେ ପାପୀ ଭଲ ଭାବେ ବୁଝିଯାଏ, ତାହେଲେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରି ଗ୍ରହଣ କରିବ ଆଉ ଉଦ୍ଧାର ପାଇବ। ତେଣୁକରି ଅନେକ ବିଷୟ ଅଛି। ଆଉ ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ତାହେଲେ ମୁଁ ପ୍ରତ୍ୟେକ ମୋହର ଭିଡ଼ିଓରେ ଏହି ସମସ୍ତ ବିଷୟ ନେଇ ବା ସୁସମାଚାର ସମ୍ବନ୍ଧୀୟ ସମସ୍ତ ତଥ୍ୟ ମୁଁ ଆପଣମାନଙ୍କୁ ଅବଗତ କରାଇବି। କେଉଁମାନଙ୍କୁ ମୁଁ କେଉଁ ଦିନ କି ପ୍ରକାର ସୁସମାଚାର ପ୍ରଚାର କଲି, ବ୍ୟକ୍ତିଗତ ଭାବେ ହେଉ କିମ୍ବା ସାମୂହିକ ଭାବେ ହେଉ, କେଉଁ କେଉଁ ସ୍ଥାନରେ କେମିତି ଖ୍ରୀଷ୍ଟଙ୍କର ସତ୍ୟତା ଆଉ ସେ ସୁସମାଚାର ଉପସ୍ଥାପନ କଲି, ଆଉ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ସମ୍ମୁଖରେ ରଖିବି। ପୁନର୍ବାର ମୁଁ ଅନୁରୋଧ କରୁଅଛି, ଆପଣମାନେ ମୋ ପାଇଁ, ମୋର ସ୍ୱାସ୍ଥ୍ୟ ପାଇଁ, ମୋର ସେବା କାର୍ଯ୍ୟ ପାଇଁ ଦୟାକରି ପ୍ରାର୍ଥନା କରିବେ। ପ୍ରଭୁଙ୍କର ନାମ ଗୌରବ।